Hi everyone, this is a Branded Sai and welcome to my new episode of free online classes of website designing in Odia. And so friends, ଯେମିତିକି ଆମେ around 7 to 8 episodes complete କରିଦେଇଛୁ and last episode ରେ ମୁଁ ଆପଣଙ୍କୁ ବୁଝେଇଛି what is hosting. So ଆଜିର ଇ particular episode ରେ ମୁଁ ଆପଣଙ୍କୁ hosting ର କେତେ ପ୍ରକାର ସାଇଟ୍ ଯାକ ଅଛି, ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି ଆଣ୍ଡ ମୁଁ ଆପଣଙ୍କୁ at the end of the video ବି କହିବି କୋଉ ହୋଷ୍ଟିଂ ଆପଣଙ୍କୁ ନେଲେ ବହୁତ ବଢ଼ିଆ ଆଣ୍ଡ କୋଉ ହୋଷ୍ଟିଂ ନେଲେ ଆପଣଙ୍କୁ କୋଉ କାଇଣ୍ଡ ଅଫ୍ ଫେସିଲିଟିସ୍ ମିଳିବ। ସବୁ କିଛି ମୁଁ ଆପଣଙ୍କୁ ଇ ପାର୍ଟିକୁଲାର ଭିଡ଼ିଓରେ ଏପିସୋଡ଼ରେ ବୁଝେଇବି ଆଣ୍ଡ ଏପିସୋଡ଼ ତ ଟିକେ ଲମ୍ବା ହେବ। ସୋ ଡେଫିନେଟଲି ଆପଣ ଯଦି ହୋଷ୍ଟିଂ ନେବା ପାଇଁ ଚାହୁଁଛନ୍ତି, then definitely this video will definitely help you କୋଉ ହୋଷ୍ଟିଂ ନେବାର ଅଛି ଆଣ୍ଡ କେମିତି ସବୁ କିଛି କରିବାର ଅଛି। ଡେଫିନେଟଲି ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଏପିସୋଡ଼ଟା, so definitely watch this complete video. And ଆଜିର ଏଇ ପାର୍ଟିକୁଲାର ଏପିସୋଡ଼ ଷ୍ଟାର୍ଟ କଲା ଆଗରୁ let me introduce myself. Hi everyone, this is a Branded Sai and welcome to my second YouTube channel, that is Odia Technical Toka.
Show friend, ଯେମିତିକି ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ କହିଥିଲି, ଆଜିର ଭିଡ଼ିଓ ପାର୍ଟିକୁଲାରଲି ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ହି ଇନଫର୍ମେଟିଭ୍ ଅଛି। ସୋ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ସଜେଷ୍ଟ କରିବି ନେମ୍ ଚିପ୍, ଯେଉଁଟାକି ହୋଷ୍ଟିଂ ଆଣ୍ଡ ଡୋମେନ୍ ଆପଣ କିଣିପାରିବେ। ଆଣ୍ଡ ଆପଣ ଯଦି ଦେଖୁଛନ୍ତି, ଏଇଟା ହେଉଛି ତାର ଇଣ୍ଟରଫେସ୍, ଯେଉଁ ଫ୍ରଣ୍ଟ ପେଜ୍। ଏଠି ଆପଣ ଡୋମେନ୍ ବି କିଣିପାରିବେ, ହୋଷ୍ଟିଂ ବି କିଣିପାରିବେ ଆଣ୍ଡ ବହୁତ ହି ସିକ୍ୟୁର୍ ଆଣ୍ଡ ବହୁତ ହି ପପୁଲାର ବି ଅଛି। ଆଣ୍ଡ ମୁଁ ବହୁତ ଜଣଙ୍କୁ ସଜେଷ୍ଟ ବି କରିଥିଲି କି ଏଇଟା ଗୋଟେ ଭଲ ସାଇଟ୍ଟା। ଆଣ୍ଡ ଏଇଠି ଆପଣଙ୍କୁ ଯେମିତିକି ବହୁତ ସାରା ଆଡ଼ିସନାଲ୍ ଫିଚର୍ସ ଯାକ ଅଛି, ଆବସଲ୍ୟୁଟଲି ଫ୍ରି ଅଫ୍ କଷ୍ଟ ଅଛି, ଫ୍ରି ହୋଷ୍ଟିଂ ଆଣ୍ଡ ଡୋମେନ୍ ବି ଆପଣ ଦେଉଛି। ଆଣ୍ଡ ଏଇଠି ଯେଉଁ ହୋଷ୍ଟିଂ ଆଣ୍ଡ ଡୋମେନ୍ ଆପଣ କିଣିବେ, ବହୁତ ହି କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି। ଯେମିତିକି ଆପଣ ଦେଖୁଛନ୍ତି, $1.44, $4, $0.01 ବି ଆପଣଙ୍କୁ ମିଳିଯାଉଛି। ତ ସେକେଣ୍ଡ ସାଇଟ୍ ମୁଁ ଯେଉଁଟା ଆପଣଙ୍କୁ ସଜେଷ୍ଟ କରୁଛି, ସେଇଟା ହେଉଛି ବିଗ୍ ରକ୍, ଯେଉଁଟାକି ହୋଷ୍ଟିଂ ପାଇଁ ବହୁତ ହି ଫେମସ୍ ଆଣ୍ଡ ବହୁତ ଜଣ ଲୋକ ଏଠି ହୋଷ୍ଟିଂ କିଣୁଥିବେ। ଆଣ୍ଡ ଏଠି ଦୁଇଟା ଭର୍ସନ୍ ଅଛି, ଗୋଟେ US version ବି ଅଛି ଆଉ ଗୋଟେ ଇଣ୍ଡିଆ ଭର୍ସନ୍ ବି ଅଛି। ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଭର୍ସନ୍ରେ ଡିଫରେଣ୍ଟ ଡିଫରେଣ୍ଟ ରେଟ୍ ଚାର୍ଟ ବି ଅଛି। ଆଣ୍ଡ ଦେନ୍ ଯେମିତି ଆପଣ ଦେଖୁଛନ୍ତି, ଷ୍ଟାର୍ଟର, ଆଡ଼ଭାନ୍ସ ଆଣ୍ଡ ପ୍ରୋ ଅଛି। ଆଣ୍ଡ ଏଇଟା ହେଉଛି ଆଉ ଗୋଟେ ସାଇଟ୍, ଯେଉଁଟାକି ଇଣ୍ଡିଆନରେ ଯେଉଁଟା ଅଛି, ଷ୍ଟାର୍ଟର, ଆଡ଼ଭାନ୍ସ, ବିଜନେସ୍, ପ୍ରୋ ବୋଲେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରିଜ୍ ଅଛି, ଯେଉଁଟାକି 89ରୁ ପର୍ ମନ୍ଥକୁ ଷ୍ଟାର୍ଟ ହେଇକି 499 per month ଯାଏ ଦେଉଛି। ଆଣ୍ଡ ଯେମିତିକି ଆପଣ ଦେଖିଥିବେ, ଯେବେ ବି ଆମେ ହୋଷ୍ଟିଂ କିଣିବୁ ନା ଡୋମେନ୍ କିଣିବୁ, ଆପଣ ତା'ର ଫେସିଲିଟିଜ୍ ଦେଖିବେ, ସେ ଫେସିଲିଟିଜ୍ କ'ଣ କ'ଣ ସବୁ ଦେଉଛି। So according to the facilities ତାଙ୍କେ ଚାର୍ଜେସ୍ ରଖନ୍ତି। ସୋ 499ରେ ଆପଣଙ୍କୁ ବହୁତ ସାରା ଅଧିକ ଚାର୍ଜେସ୍ ମିଳେ ଆଣ୍ଡ 89ରେ ଆପଣଙ୍କୁ ଟିକେ କମ୍ ଚାର୍ଜେସ୍ ମିଳେ, ବଟ୍ ଫେସିଲିଟିଜ୍ ସବୁ ସେମ୍ ଆକା। ସୋ the third site ମୁଁ ଯେଉଁଟାକୁ ଆପଣଙ୍କୁ ସଜେଷ୍ଟ କରୁଛି, ସେଇଟା ବ୍ଲୁ ହୋଷ୍ଟ। ବ୍ଲୁ ହୋଷ୍ଟ ବି ବହୁତ ହି ଫେମସ୍। ଆପଣ ଦେଖୁଥିବେ, ବହୁତ ସାରା ଆଡ଼୍ସ ବି କରନ୍ତି ବ୍ଲୁ ହୋଷ୍ଟ ତରଫରୁ, ବହୁତ ସାରା ପ୍ରମୋସନ୍ସ ହୁଏ, ଫେସବୁକ୍, ଇନଷ୍ଟାଗ୍ରାମ ବହୁତ ପ୍ରମୋସନ୍ ହୁଏ। ସୋ ବ୍ଲୁ ହୋଷ୍ଟର ବି ଯେଉଁ ରେଟ୍ ଚାର୍ଟ ଅଛି, ବହୁତ ହି କମ୍ ଅଛି, ବଟ୍ ସେଇଟା ବହୁତ ସିକ୍ୟୁର୍ ଅଛି ବୋଲି ସେଥିପାଇଁ ତା'ର ହାଇ ଭର୍ସନ୍ ବହୁତ ଅଧିକ ଅଛି। ଯେମିତିକି ଏଇଟା ଷ୍ଟାର୍ଟ ହେଉଛି ପର୍ ମନ୍ଥ 199ରୁ ଷ୍ଟାର୍ଟ ହେଇକି ପର୍ ମନ୍ଥ ₹4,800 ଯାଏ ଯାଉଛି, 4,000 ଯାଏ ଯାଉଛି। ବୋଲେ ଭାବନ୍ତୁ ସେ କେତେ ସିକ୍ୟୁରିଟି ଆଣ୍ଡ କେତେ ଅଧିକ ଫିଚର୍ ସବୁ ଦେଇଥିବ ବ୍ଲୁ ହୋଷ୍ଟରେ। ସୋ ଡେଫିନେଟଲି ଆପଣ ବ୍ଲୁ ହୋଷ୍ଟ ବି ଦେଖିପାରିବେ। ସୋ the fourth side ମୁଁ ଯେଉଁଟା ସଜେଷ୍ଟ କରୁଛି, ସେଇଟା side ground. And side ground ବି ବହୁତ ହି ଫେମସ୍ ଆଣ୍ଡ ଯେମିତିକି ଆପଣ ଦେଖିଥିବେ ଆଣ୍ଡ ସାଇଟ୍ ଗ୍ରାଉଣ୍ଡ ବିଷୟରେ ଆପଣ ଡେଫିନେଟଲି ଜାଣିଥିବେ। ସାଇଟ୍ ଗ୍ରାଉଣ୍ଡରେ ବି ଆପଣ ହୋଷ୍ଟିଂ ବି କିଣିପାରିବେ, ଡୋମେନ୍ ବି କିଣିପାରିବେ। ଆଣ୍ଡ ଏଠି ଯେଉଁ ହୋଷ୍ଟିଂ ଆଣ୍ଡ ଡୋମେନ୍ ଷ୍ଟାର୍ଟ ହେଉଛି $6 ପର୍ ମନ୍ଥରୁ $14 per month. And ଏଠି ବି ବହୁତ ଚିପେଷ୍ଟରେ ଆପଣଙ୍କୁ ମିଳିଯିବ ଗୋଟେ ହୋଷ୍ଟିଂ ଯଦି କିଣିବା ପାଇଁ ଚାହୁଁଛନ୍ତି। ସୋ ଆକର୍ଡ଼ିଂ ଟୁ ଫେସିଲିଟିସ୍ ଆପଣଙ୍କୁ ସବୁ ମିଳିଯିବ କି ଆପଣ ଗୋଟେ ସାଇଟ୍ ବି କରିପାରିବେ, ନହେଲେ ମଲ୍ଟିପୁଲ୍ ୱେବସାଇଟ୍ ବି ଆପଣ କରିପାରିବେ, ମଲ୍ଟିପୁଲ୍ ଡୋମେନ୍ କରିପାରିବେ, ୱେବ୍ ସ୍ପେସ୍ ମିଳିବ, ଟ୍ରାଫିକ୍ ମିଳିବ, SSL certificate ମିଳିବ, ଇମେଲ୍ ଯାକ ମିଳିବ ଆଣ୍ଡ ବି ବେଶୀ କିଛି ଆପଣଙ୍କୁ ମିଳିବ ଏଇ ସାଇଟ୍ ଗ୍ରାଉଣ୍ଡରେ। ସୋ ଡେଫିନେଟଲି ଏଇଟା ବି ବହୁତ ହି ଫେମସ୍ ଆଣ୍ଡ ଡେଫିନେଟଲି ମୁଁ ଆପଣଙ୍କୁ ସଜେଷ୍ଟ ବି କରୁଛି, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଡେଫିନେଟଲି ଏଇଟା ବି ଆପଣ ଟ୍ରାଏ କରିପାରିବେ। So now the fifth hosting ମୁଁ ଯେଉଁଟାକି ଆପଣଙ୍କୁ ସଜେଷ୍ଟ କରୁଛି, ସେଇଟା ହେଉଛି ଗୋ ଡାଡି ହୋଷ୍ଟିଂ। ଆଣ୍ଡ ୟେସ୍, ଗୋ ଡାଡି ହୋଷ୍ଟିଂ ବି ବହୁତ ହି ଭଲ ଆଣ୍ଡ ବହୁତ ହି ଫେମସ୍ ଆଣ୍ଡ ବହୁତ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ। ହୋଷ୍ଟିଂ ବି ବହୁତ ଚିପେଷ୍ଟ ଥାଉଛି ଆଣ୍ଡ ସିକ୍ୟୁର୍ ବି ଥାଉଛି ଆଣ୍ଡ ଫେମସ୍ ବି ଥାଉଛି, ଲୋକମାନେ ବି ନିଅନ୍ତି। So this are the five sites ମୁଁ ଯେଉଁଟାକି ସଜେଷ୍ଟ କରୁଛି, ଡେଫିନେଟଲି ଆପଣ
So friends, thank you so much for watching this video and ଆପଣଙ୍କୁ ଏ ଏପିସୋଡ କେମିତି ଲାଗିଲା ଡେଫିନେଟଲି କମେଣ୍ଟ କର। ଆଣ୍ଡ ଆପଣ ଯଦି କିଛି ବି ଡାଉଟ୍ ଅଛି ଆଣ୍ଡ ଆପଣ କିଛି ଜିନିଷ ବୁଝିପାରିଲେନି ଆଣ୍ଡ କୋଉ ହୋଷ୍ଟିଂ ବିଷୟରେ କିଛି ବି କୋଉ ପ୍ରକାର ବି ଡାଉଟ୍ ଅଛି, ଡେଫିନେଟଲି କମେଣ୍ଟ କର, ମୁଁ ଆପଣ କମେଣ୍ଟକୁ ରିପ୍ଲାଏ ଦେବି। ଆଣ୍ଡ ମୁଁ ଯଦି ନେସେସରି ଭାବୁଛି ସେ ପର୍ଟିକୁଲାର ଟପିକ୍ ଉପରେ ମୁଁ ଆହୁରି ଏଲାବରେଟ୍ କରିକି ଗୋଟେ ସ୍ପେଶାଲ ଏପିସୋଡ ବି ବନେଇବି। ସୋ ମୁଁ ତ ଟ୍ରାଏ କରୁଛି ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ୱେବସାଇଟ୍ ବିଷୟରେ ବ୍ରିଫ୍ ଡେମୋ ଆଣ୍ଡ ୱିଥ୍ ସବୁ କିଛି ଆପଣଙ୍କୁ ଶିଖେଇବା ପାଇଁ। ସୋ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ, ଏମିତିକି ବହୁତ ହି ଇଣ୍ଟରେଷ୍ଟିଂ ଅପଡେଟ୍ସ ଆଣ୍ଡ ଅପଡେଟ୍ ସବୁ କିଛି ଜାଣିବା ପାଇଁ about website designing and B बहुत कुछ in future. So at last, thank you and stay tuned to Jeypore Branded Sai.